ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଲଘୁଚାପ ଅବପାତର ରୂପ ନେଇଛି, 6 ଘଣ୍ଟାରେ ଯାହା ଗଭୀର ଅବପାତର ରୂପ ନେବ ଆଉ ତାର ପ୍ରଭାବରେ ପ୍ରବଳ ବର୍ଷା ହେବ। କିନ୍ତୁ ଏସବୁ ଭିତରେ ଯାହା ଆମେ ଆପଣଙ୍କୁ ବ୍ରେକ୍ ପୂର୍ବରୁ ମଧ୍ୟ ଆଇଏମ୍ଡିର ଯେଉଁ ଗତିପଥ ରହିଛି ଏଇ ଲଘୁଚାପକୁ ନେଇକି, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲୁ। ତେବେ ଯେଉଁଭଳି ଭାବରେ ଏହି ସମୟରେ କେତେ ୱିଣ୍ଡ ସ୍ପିଡ୍ ବା ପବନର ବେଗ କେମିତି ରହିବ ଏବଂ ମଝିରେ ମଝିରେ ପବନର ଝଟକା ମଧ୍ୟ ଅନୁଭୂତ ହେବ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେମିତି ବନ୍ୟା ବିପନ୍ନ ରହିଛନ୍ତି, ତାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇ ପାରେ ବର୍ତ୍ତମାନ ସମୟରେ। ତେବେ ଏସବୁ ଭିତରେ ଯେମିତି ଆମେ ଆପଣଙ୍କୁ ଗୋଟିଏ ଗତିପଥର ଚିତ୍ର ଦେଖାଉଥିଲୁ ମଧ୍ୟ ଯେ କିଭଳି ଭାବରେ ରହିବ ଯେଉଁ ଲଘୁଚାପର ଦିଗ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଏହା ହେଉଛି ପବନର ଯାହା ଯେଉଁ ଏଇ ଯେଉଁ ବଳୟଟି ଆପଣ ଦେଖୁଛନ୍ତି, ସର୍କଲଟି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ପବନର ବେଗ କେତେ ରହିବ ବା ପବନର କିଭଳି ଝଟକା ରହିବ। ତେବେ ଯେମିତିକି ଲଘୁଚାପର ଗତିପଥ ତ ରହିଛି ଯେ କେମିତି ଅବପାତ, ଲଘୁଚାପ, ଅବପାତ, ଗଭୀର ଅବପାତ ଆଉ ଧୀରେ ଧୀରେ ଯେମିତିକି ଯେଉଁ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବ ଏବଂ ତାପରେ ଏହା ଦୁର୍ବଳ ହେବ। ତାର ପ୍ରଭାବରେ କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷା ହେବ ଯାହା କିନ୍ତୁ ଓଡ଼ିଶାର ବାକି ସ୍ଥାନରେ ବର୍ଷା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ ଏହି ସମୟରେ ପବନର ଝଟକା ମଧ୍ୟ ଅନୁଭୂତ ହେବ। ଯଦି ଆପଣ ଦେଖିବେ, ତାହେଲେ ଏଇ ଏରିଆରେ ପବନର ଝଟକା ଯାହାକି ଅନୁଭୂତ ହେବ ଏବଂ ପବନ ଯାହା ରହିବ। କିନ୍ତୁ ଏସବୁ ଭିତରେ ଯେଉଁ ତଳି ଅଞ୍ଚଳ ରହିଛି, ଯଦି ପ୍ରବଳ ବର୍ଷା ହେଲା ସେଠି ପାଣି ପଶିବାର ବି ଆଶଙ୍କା ରହିଛି। ଏଥିସହିତ ଯେଉଁ କଚ୍ଚା ଘରଗୁଡ଼ିକ ରହିଛି, ସେଥିପ୍ରତି ମଧ୍ୟ ବିପଦ ରହିଛି, ଯେମିତିକି ଲଗାତାର ଲଗାଣ ବର୍ଷା ଜାରି ରହିଛି ବର୍ତ୍ତମାନ ସମୟରେ। ତ ଯେତେବେଳେ ଲଘୁଚାପଟି ସ୍ପଷ୍ଟ ହେଲା, ତାପରେ ଅବପାତର ରୂପ ନେଇଛି, ତାର ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି ଆଉ ପବନର ବେଗ ଯାହାକି ଧୀରେ ଧୀରେ ମଧ୍ୟ ଅନୁଭୂତ ହେଉଛି। ତ ଆଇଏମ୍ଡି ପକ୍ଷରୁ ଯେଉଁ ଚିତ୍ର ଦିଆଯାଇଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ କିଭଳି ଭାବରେ ଅଗଷ୍ଟ 19 ତାରିଖରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି କେନ୍ଦୁଝର ଆଉ ମୟୂରଭଞ୍ଜ ଏ ଦୁଇଟି ଜିଲ୍ଲାକୁ, ଯାହାକି ରେଡ୍ ୱାର୍ଣ୍ଣିଂ ଅଗଷ୍ଟ 19 ତାରିଖରେ ଦିଆଯାଇଛି। ଅର୍ଥାତ୍ ଆଜିର ଦିନରେ ରେଡ୍ ୱାର୍ଣ୍ଣିଂ ଏ ଦୁଇଟି ଅଞ୍ଚଳ ପାଇଁ ରହିଛି, ଯେହେତୁ ସେଇ ଦିଗ ଦେଇକି ଗତି କରିବ। ତେବେ ଗୋଟିଏ ପରେ ଗୋଟିଏ ଜିଲ୍ଲା କଥା ଯଦି ଆମେ ଦେଖିବା, ସେମିତି ସେଇ ଅଗଷ୍ଟ 19 ଅର୍ଥାତ୍ ଆଜିର ଦିନରେ ରେଡ୍ ୱାର୍ଣ୍ଣିଂ, ଏ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼। ତ ଏଇ ଯେଉଁ ଅଞ୍ଚଳ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଅଗଷ୍ଟ 19 ତାରିଖ ପାଇଁ ଏଠି ଦିଆଯାଇଛି। ଅର୍ଥାତ୍ ଏଠି ବର୍ଷା ରହିବ, ତାହା ବର୍ଷାର ପ୍ରକୋପ ମଧ୍ୟ ଏଇସବୁ ଅଞ୍ଚଳରେ ରହିବ। ତ ବର୍ତ୍ତମାନ ସମୟରେ ଯେମିତିକି ରେଡ୍ ୱାର୍ଣ୍ଣିଂ କେନ୍ଦୁଝର ଆଉ ମୟୂରଭଞ୍ଜକୁ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଅଗଷ୍ଟ 19 ତାରିଖରେ ଯଦି ଆମେ ଦେଖିବା, ତାହେଲେ ଏସବୁ ଅଞ୍ଚଳକୁ ଦିଆଯାଇଛି ବା ଏଇସବୁ ଜିଲ୍ଲାକୁ ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହାକି ଯଦି ଆପଣ ନଜର ପକାଇବେ, ତାହେଲେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ 19 ତାରିଖ ଆଉ 20 ତାରିଖରେ ତାର ପ୍ରଭାବ ରହିବ ବର୍ଷାର। ଏବଂ ଯେମିତିକି ଆମେ ଚିତ୍ର ଆପଣଙ୍କୁ ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ତାର ପ୍ରକୋପ ରହିବ ବା ବର୍ଷା ଯେତେବେଳେ ହେବ, ତ ପ୍ରବଳ ବର୍ଷାରେ ମଧ୍ୟ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିପାରେ।